ଆହତ ହୋଇଛନ୍ତି କି ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମେନେଇ? ତାଙ୍କୁ ନେଇ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବଡ଼ ଦାବି ପରେ ଚର୍ଚ୍ଚା ବଢ଼ିଲା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୋଜତାବା ଖାମେନେଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମେରିକା ପାଖରେ ଥିବା ରିପୋର୍ଟ ଅନୁସାରେ ଇରାନର ନୂତନ ତଥାକଥିତ ସର୍ବୋଚ୍ଚ ନେତା ଗୁରୁତର ହେବା ସହିତ ଶରୀର କିମ୍ବା ଚେହେରା ତାଙ୍କର ବିକୃତ ହୋଇଯାଇଛି। ଆୟାତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ପୁଅ ମୋଜତାବା ଇରାନର ନୂଆ ସୁପ୍ରିମ ଲିଡର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଦାୟିତ୍ୱ ନେବା ପରେ ସେ ସର୍ବସାଧାରଣରେ କିମ୍ବା କୌଣସି ଭିଡିଓରେ ବି ସାମ୍ନାକୁ ଆସିନାହାନ୍ତି। ଗତକାଲି ଏକ ଲିଖିତ ବିବୃତ୍ତି ଜାରି କରିଥିଲେ ମୋଜତାବା, ଯାହାକୁ ନେଇ ଆମେରିକା ସନ୍ଦେହ ପ୍ରକଟ କରିଛି। ହେଗସେଥ କହିଛନ୍ତି, ଇରାନର ନେତୃତ୍ୱ ବର୍ତ୍ତମାନ ଭୟଭୀତ ହୋଇ ମାଟି ତଳେ ଲୁଚି ରହିଛନ୍ତି। ସେମାନେ ନିଜର ଶକ୍ତି ହରାଇ ସାରିଲେଣି। ଅନ୍ୟପଟେ ଇରାନ ଅଧିକାରୀମାନେ ବି ମୋଜତାବା ଆହତ ହୋଇଥିବା କଥାକୁ ସ୍ୱୀକାର କରିଥିଲେ ବି ସେ ସୁସ୍ଥ ଅଛନ୍ତି ବୋଲି ଦାବି କରୁଛନ୍ତି। ସେହିପରି ଆଜି ଇରାନ ଉପରେ ଆମେରିକା ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି ପିଟ୍ ହେଗସେଥ କହିଛନ୍ତି।
Iran's leadership is in no better shape. Desperate and hiding, they've gone underground, cowering. That's what rats do. We know the new so-called not-so-supreme leader is wounded and likely disfigured. He put out a statement yesterday, a weak one, actually, but there was no voice and there was no video. It was a written statement.